Hello everyone, welcome to Smart Odia YouTube channel. ତ ପିଲାମାନେ, ତୁମର ଲାଇଫ୍ ସାଇନ୍ସ ସେକ୍ସନର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି ସମେଟିଭ୍ ଆସେସମେଣ୍ଟ ୱାନ୍ର 10th ପିଲାମାନଙ୍କର। ଏବଂ ଏବେ ତୁମର ଯେଉଁ ଫିଜିକାଲ ସାଇନ୍ସ ସେକ୍ସନର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଏଠାରେ ମୁଁ ତୁମମାନଙ୍କୁ କହିବାକୁ ଯାଉଅଛି। ତ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ତା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। କାହିଁକିନା ପିଲାମାନେ, ତୁମମାନଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ଆମେ ନେଇ ଆସୁଛୁ, କିନ୍ତୁ ତୁମମାନେ ଭିଡ଼ିଓଟିକୁ ଦେଖୁଛ, କିନ୍ତୁ ଜମାରୁ ସବସ୍କ୍ରାଇବ୍ ବହୁତ କମ୍ ମାତ୍ରାରେ ପିଲାମାନେ କରୁଛନ୍ତି। ତ ନିହାତି ପିଲାମାନେ, ଭିଡ଼ିଓଟି ଦେଖିବା ମାତ୍ରେ ସବସ୍କ୍ରାଇବ୍ କର, ରଖ ଚ୍ୟାନେଲଟିକୁ ତୁମ ସବସ୍କ୍ରିପସନ୍ ଲିଷ୍ଟରେ, ଯାହାଫଳରେ ତୁମକୁ ଆଗକୁ ଆସୁଥିବା ଅନେକ ଗୁଡ଼ିଏ ଏକ୍ଜାମ୍ ରହିଛି ବା ତୁମର ଯେଉଁ ନୋଟିଫିକେସନ୍ ଗୁଡ଼ିକ ରହିବ, ସବୁ ବିଷୟରେ ତୁମମାନଙ୍କୁ ଏଠାରେ ଇନଫର୍ମେସନ୍ ମିଳିଯିବ। ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଗ୍ରାଫାଇଟ୍ ଓ ହୀରାରେ ଯଥାକ୍ରମେ କେତୋଟି ଲେଖାଏଁ କାର୍ବନ ବନ୍ଧ ଥାଏ? ଏଇଟା ହେବ ତୁମର 3 ଏବଂ 4। କେତେ ହେବ? 3 ଏବଂ 4, ମାନେ ସି ହେବ ଯେଉଁଟା ହେଲା। ତାପରେ ପିଲାମାନେ, କାର୍ବନର କେଉଁ ଲକ୍ଷଣ ଗୁଡ଼ିକ ଜୈବ ଯୌଗିକ ତିଆରି କରିବାରେ ସହାୟକ ହୋଇଥାଏ? ଏଇଟା କ'ଣ ହେବ ପିଲାମାନେ? ତୁମର ଯେଉଁ ବି ଅପସନ୍ଟି ରହିଛି, ଆଇଓ ସେକେଣ୍ଡ, ମାନେ ଚତୁଃସଂଯୋଜ୍ୟତା ଏବଂ କାଟିନେସନ୍ ଯେଉଁଟା ରହିଛି, ଯେଉଁଟା ତୁମର ବି ହେବ ହେଲା, ଆଇଓ ସେକେଣ୍ଡ ହେବ, ବି ହେବ ତୁମର ଉତ୍ତର ହେଲା। ତାପରେ ପିଲାମାନେ, ଆସିବା 3 ନମ୍ବରକୁ। ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣକୁ ସମତୁଲ କଲେ ଏକ୍ସ ଓ ୱାଇର ମୂଲ୍ୟ କେତେ ହେବ? ଏଇଟା ତୁମର 2 ଓ 2 ଯେଉଁଟା ରହିଛି ପିଲାମାନେ, ସି ହେବ ତୁମର ଅପସନ୍ ହେଲା। 2 ଓ 2 ଯେଉଁଟା ରହିଛି, 2 ଏବଂ 2 ହେବ ହେଲା। ତାପରେ 4 ନମ୍ବର ଦେଖିବା ପିଲାମାନେ, ଲେଡ୍ ସେକେଣ୍ଡ ନାଇଟ୍ରାଇଟ୍କୁ ସୋଡ଼ିୟମ କ୍ଲୋରାଇଡ଼ର ଦ୍ରବଣରେ ମିଶାଇଲେ କେଉଁ ଅବକ୍ଷେପଟି ସୃଷ୍ଟି ହୋଇଥାଏ? ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ତୁମର 4 ନମ୍ବରର ଲେଡ୍ ସେକେଣ୍ଡ କ୍ଲୋରାଇଡ୍। କ'ଣ ହେବ? ଲେଡ୍ ସେକେଣ୍ଡ କ୍ଲୋରାଇଡ୍ ହେଲା। ତାପରେ 5 ନମ୍ବର ଦେଖ ପିଲାମାନେ, ଏଠିରେ କହିଛି, ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ଏଇଟା କ'ଣ ହେବ ପିଲାମାନେ? ଏଇଟା ତୁମର ଦେଖ, 5 ନମ୍ବରର ଯେଉଁଟା ଏ ଓ ବି ଯେଉଁଟା ରହିଛି, ସେଇଟା ହେବ ତୁମର ଠିକ୍ ହେଲା। ମାନେ ଏଇଟା ହେବ ତୁମର 5 ନମ୍ବରର ଏ ଓ ବି, ମାନେ ଫାର୍ଷ୍ଟ ଆଉ ସେକେଣ୍ଡ ଯେଉଁଟା ରହିଛି ହେଲା, ବି ହେବ ତୁମର ରାଇଟ୍ ଆନ୍ସର୍। ମାନେ ଲେଡ୍ ବିଜାରିତ ହେଉଛି ଏବଂ କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି। ତାପରେ ପିଲାମାନେ, 6 ନମ୍ବରକୁ ଦେଖ। ଏଠିରେ ଦେଇଛି ତୁମକୁ ଯେଉଁ ସମୀକରଣଟି Fe2O3 plus 2Al ରୁ Al2O3 2Fe ରେ ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ ଡ୍ୟାସ୍। ଏଇଟା ହେବ ତୁମର ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ଏଇଟା କ'ଣ ନା ବିସ୍ଥାପନ ପ୍ରତିକ୍ରିୟା ପିଲାମାନେ। 7 ନମ୍ବର ପିଲାମାନେ, ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଭର୍ତ୍ତି ହୋଇଥାଏ? ଏଇଟା ତ ସମସ୍ତେ ଜାଣିଛ, ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହୋଇଥାଏ। ତାପରେ ପିଲାମାନେ, 8 ନମ୍ବର ଏବଂ 9 ନମ୍ବର ଯେଉଁଟା ରହିଛି, କେଉଁ ରାସାୟନିକ ଯୌଗିକ ସୃଷ୍ଟି ଯୋଗୁଁ ଏହା ଉପରେ ଏକ କଲା ଆସ୍ତରଣ ସୃଷ୍ଟି ହୋଇଥାଏ? ତ ଏଇଟା ଦେଖ ପିଲାମାନେ, ଏଇଟା ଟିକେ ଯେଉଁମାନେ ଜାଣିଛ କମେଣ୍ଟ କରିକି କୁହ ମୋତେ, କେଉଁ ରାସାୟନିକ ଯୌଗିକ ସୃଷ୍ଟି ଯୋଗୁଁ ଏହା ଉପରେ କଲା ଆସ୍ତରଣ ସୃଷ୍ଟି ହୋଇଥାଏ? ଏଇଟା ତୁମର ଟିକେ ଡାଉଟ୍ରେ ଅଛି ମୁଁ ହେଲା। ଏବଂ 9 ନମ୍ବର ମଧ୍ୟ ଟିକେ ଡାଉଟ୍ରେ ଅଛି, ନିମ୍ନୋକ୍ତ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟା ଠିକ୍ ଅଟେ? ତ ଯେଉଁମାନେ ଜାଣିଛ, ଏଇଟା କମେଣ୍ଟ କରିକି ମୋତେ କୁହ ପିଲାମାନେ। ତ 10 ନମ୍ବର ଦେଖ, କେଉଁ ପଦାର୍ଥଟି ଖାଦ୍ୟ ସାମଗ୍ରୀ ସଂରକ୍ଷଣ ପାଇଁ ଖାଦ୍ୟରେ ମିଶାଯାଇଥାଏ? ଏଇଟା ତୁମର ହେବ ପ୍ରତିଜାରକ। କ'ଣ ହେବ ଏଇଟା? ପ୍ରତିଜାରକ। ତ ପିଲାମାନେ, ଏଇଟା ଥିଲା ତୁମର 10 ନମ୍ବର ଯାଏ। ଆଗକୁ ଆହୁରି ଭିଡ଼ିଓ ଆସୁଛି, ଯେଉଁ ଭିଡ଼ିଓରେ ତୁମମାନଙ୍କୁ ଆହୁରି ଅନେକ ଗୁଡ଼ିଏ ଏମିତିକା କ୍ୱେଶ୍ଚିନ୍ ଆନ୍ସର୍ ଯେଉଁଟା ବାକିଟି ରହିଛି, ସେଇଟା ତୁମକୁ ଦେଖିବାକୁ ମିଳିଯିବ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଲାଇଭ୍ ସେସନ୍, ମାନେ ସରି, ନୂଆ ଭିଡ଼ିଓରେ, ନୂଆ ଆନ୍ସର୍ କି ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କର ନିଜ ସାଙ୍ଗସାଥୀଙ୍କ ସହିତ ପିଲାମାନେ। ଏବଂ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ତା ସହିତ ଯଦି ଟେଲିଗ୍ରାମ ୟୁଜ୍ କରୁଛ, ଟେଲିଗ୍ରାମରେ ମଧ୍ୟ ଆମକୁ ଜଏନ୍ କର ପିଲାମାନେ। ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ ଏବଂ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଅଛି, ଯାଇକି ଫଲୋ କରିନିଅ। ଧନ୍ୟବାଦ friends, see you in our next video.